ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ଆକ୍ଟିଭ ଅଛି 42 ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍। ପଲଗାମ୍ ଆକ୍ରମଣ ପରେ ପିଓକେ 42 ଆତଙ୍କୀ ଲଞ୍ଚ ପ୍ୟାଡ୍ ଠାବ କରିଛି ଭାରତୀୟ ସେନା। ଗୁଇନ୍ଦା ସୂଚନା ଅନୁଯାୟୀ ଏହି 42ଟି ଲଞ୍ଚ ପ୍ୟାଡ୍ ଏବେ କାର୍ଯ୍ୟକ୍ଷମ ରହିଛି ଏବଂ ଏଠାରେ ପ୍ରାୟ 130 ଆତଙ୍କବାଦୀ ଥିବା ମଧ୍ୟ ସୂଚନା ମିଳିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସେନା ପକ୍ଷରୁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଏହିସବୁ ଟେରର କ୍ୟାମ୍ପ ଉପରେ ସେନା ଏବଂ ଗୁଇନ୍ଦା ସଂସ୍ଥା ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସୂଚନା ଦେବା ସହିତ କ'ଣ ଆକ୍ସନ ହୋଇପାରେ ସେ ନେଇ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇସାରିଛି। ସେହିପରି ପିଓକେରେ ବିଭିନ୍ନ କ୍ୟାମ୍ପରେ 150ରୁ 200 ତାଲିମପ୍ରାପ୍ତ ଆତଙ୍କବାଦୀ କାଶ୍ମୀରରେ ଅନୁପ୍ରବେଶ ପାଇଁ ପ୍ରସ୍ତୁତ ଥିବା ମଧ୍ୟ ମିଳିଛି ଗୁଇନ୍ଦା ସୂଚନା। ଏହାକୁ କାଉଣ୍ଟର ପାଇଁ ସେନା ପକ୍ଷରୁ କଡ଼ା ପାଟ୍ରୋଲିଂ ମଧ୍ୟ ବ୍ୟବସ୍ଥା ହୋଇଛି। ପାକିସ୍ତାନ ସେନା ପକ୍ଷରୁ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉଥିବା ମଧ୍ୟ ସୂଚନା ମିଳିଛି। ସେପଟେ ଭାରତ ପକ୍ଷରୁ ଆକ୍ସନ ଭୟରେ ପାକିସ୍ତାନ ଏବେ ଛାନିଆ। ତେବେ ପିଓକେରେ 42 ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ ଠାବ ହୋଇଛି ଏବଂ ପହଲଗାମ ଆକ୍ରମଣ ପରେ ପିଓକେରେ 42 ଆତଙ୍କୀ ଲଞ୍ଚ ପ୍ୟାଡ୍ ଠାବ କରିଛି ଭାରତୀୟ ସେନା। ଗୁଇନ୍ଦାର ଯାହା ସୂଚନା ରହିଛି, 42ଟି ଲଞ୍ଚ ପ୍ୟାଡ୍ ଏବେ କାର୍ଯ୍ୟକ୍ଷମ ମଧ୍ୟ ରହିଛି ଏବଂ ଏଠାରେ ପ୍ରାୟ 130 ଆତଙ୍କବାଦୀ ଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ପଟ୍ଟନାୟକ, ଯେଭଳି ସୂଚନା ରହୁଛି ବର୍ତ୍ତମାନ ସମୟରେ ଯେ ଏବେ ବି ଆକ୍ଟିଭ ରହିଛି 42 ଟେରୋରିଷ୍ଟ ଲଞ୍ଚ ପ୍ୟାଡ୍ ଏବଂ ଏଠାରେ ଆତଙ୍କବାଦୀମାନେ ମଧ୍ୟ ରହିଥିବା ସୂଚନା ରହୁଛି, ଗୁଇନ୍ଦା ସୂଚନା ଯାହା। ତେବେ ଆକ୍ସନ କେମିତି ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ ଆପଣଙ୍କୁ ଲାଗୁଛି ଭାରତୀୟ ସେନା ତରଫରୁ?
ଆକ୍ସନ ତ ଭାରତୀୟ ସେନା ନବ ତା ଉପରେ। ନମସ୍କାର ଆଜ୍ଞା। କିନ୍ତୁ ଗୋଟେ ବହୁତ ବଡ ବିଷୟ ଯେ ଆର ଗୋଟେ ସବୁବେଳର ପରମାନେଣ୍ଟ ସଲ୍ୟୁସନ କରିବା ଦରକାର। ଆଣ୍ଡ କାଲି ପ୍ରାଇମ ମିନିଷ୍ଟର ଚେୟାରମ୍ୟାନସିପରେ ଯୋଉ ମିଟିଂ ହେଇଥିଲା, ଯୋଉ ପାଞ୍ଚଟା ଡିସିସନ ନିଆ ହେଇଥିଲା, ଆପଣ ଅଲରେଡି କହିଛନ୍ତି, ମୁଁ ରିପିଟ କରିବାକୁ ଚାହୁଁନି। ଏଇ ପାଞ୍ଚଟା କରେକ୍ଟ ଲାଇନରେ ଅଛି। ସିନ୍ଧ ୱାଟର ହେଲା କି ହାଇ ତାଙ୍କର ଷ୍ଟାଫ କ୍ୟାନସେଲ କରାଗଲା, ଭିସା କ୍ୟାନସେଲ କରାଗଲା, ଏଇଟା ସବୁ ଠିକ ଲାଇନରେ ଚାଲିଛି। ଆଉ ଆର ରିଆକ୍ସନ ଅଲରେଡି ଦେଖାଗଲାଣି, ଏଇଟା ବି ଆପଣ ଅଲରେଡି କହିଛନ୍ତି।
ଏ ପାଞ୍ଚଟି ଯୋଉ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା କର୍ଣ୍ଣେଲ ପଟ୍ଟନାୟକ, ତା ପରବର୍ତ୍ତୀ ସମୟରେ ଯୋଉ ପଦକ୍ଷେପ ରହିଛି ଭାରତର, ଆପଣ କେମିତି ଦେଖୁଛନ୍ତି ଏହାକୁ?
ହଁ, ଦେଖନ୍ତୁ, ପାକିସ୍ତାନ ଅଲରେଡି ତାଙ୍କର ଲସ୍ ହବା ଆରମ୍ଭ ହେଇଗଲାଣି। ତାଙ୍କର ମୁଭ ହେଉଛି, ସବୁଠି ଖର୍ଚ୍ଚ ଦରକାର ନା, ଖର୍ଚ୍ଚ ତ ହଉଛି। ତାଙ୍କର ଅଲରେଡି ଆରବିଆନ ସିରେ ସେମାନେ ଭାବୁଛନ୍ତି ଉରି ଆର୍ମି କଲା, ବାଲାକୋଟା ଏୟାରଫୋର୍ସ କଲା, ଏଇଥର ବୋଧେ ନେଭିର ହବ ଆକ୍ସନ, ଏ ଭାବୁଛନ୍ତି ସେମାନେ। ତ ତେଣୁକରି ଆରବିଆନ ସିରେ ଅଲରେଡି ସେମାନେ ଆକ୍ସନ ନେଲେଣି। ତାଙ୍କର ଡେପୁଟି ପ୍ରାଇମ ମିନିଷ୍ଟର ମିଷ୍ଟର ତାରିକ ଦର ନ୍ୟୁକ୍ଲିୟର ଡର ଦେଖାଉଛନ୍ତି। ଯେମିତି ଯିଏ ଦୁର୍ବଳ କୁକୁର ଥାଏ ସେ ଭୁକେ ବେଶୀ, ଦେଖୁଥିବେ ଆପଣ, ଯିଏ ଷ୍ଟ୍ରଙ୍ଗ କୁକୁର ସେ ଭୁକେନି। ତ ଏଇଭଳିଆ ଆରମ୍ଭ ହେଇଗଲାଣି ପାକିସ୍ତାନ। କିନ୍ତୁ ତା କଥା କିଏ ପୃଥିବୀରେ ଶୁଣୁନାହାନ୍ତି। ୱାର୍ଲଡରେ ସମସ୍ତେ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ଇଣ୍ଡିଆ ଡିସାଇସିଭ ଆକ୍ସନ ନବ ନିଶ୍ଚୟ। ଆଣ୍ଡ ଟାଇମ ଆମର ହବ, କଣ କରିବା, କୋଉଠି କରିବା, ସବୁ ଆମର ଡିସିସନ ହବ। ଏଇଥର ବହୁତ ବଡ ଆକ୍ସନ ହବ, ମୋର ଏଇଟା ବିଶ୍ୱାସ ପ୍ରାଇମ ମିନିଷ୍ଟର ମୋଦିଙ୍କ ଉପରେ। ଅଲରେଡି ଡିସାଇଡ
ଏ ଆକ୍ସନ କର୍ଣ୍ଣେଲ ପଟ୍ଟନାୟକ ଆପଣଙ୍କୁ କଣ ଲାଗୁଛି, ପୁଲୱାମା, କାର୍ଗିଲ, ବାଲାକୋଟ ଏ ସବୁ ଆକ୍ରମଣ ଠାରୁ ଅଧିକ ଭୟାନକ ହେବ କି?
ଅଧିକା ବହୁତ ଭୟାନକ ହବା ଦରକାର, କାରଣ ସେଇଟା ଇଫେକ୍ଟ ଲିମିଟେଡ ଥିଲା। ପିଓକେରେ କରି କିଛି ଲାଭ ନାହିଁ। ପିଓକେରେ ତ ଆମ ଲୋକମାନେ ପାକିସ୍ତାନକୁ ସପୋର୍ଟ କରୁନାହାନ୍ତି, ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ପାକିସ୍ତାନ ହାର୍ଟ ଲ୍ୟାଣ୍ଡ, ମୁଁ ଯୋଉଟା କହୁଥିଲି, ପଞ୍ଜାବ, ଲାହୋରକୁ ହିଟ୍ କରନ୍ତୁ, ଇସଲାମାବାଦକୁ ହିଟ୍ କରନ୍ତୁ, ତାହେଲେ କିଛି ଫଳ ହବ। ତାଙ୍କ ଆର୍ମି ବେସ୍କୁ ହିଟ୍ କରନ୍ତୁ, କିଛି ନହେଲେ ଏ ଲାଇନ ଅଫ କଣ୍ଟ୍ରୋଲ ଯୋଉ ଆର୍ମି ୟୁନିଟ ସବୁଠି ମିଶାଇଲ, ସବୁଠି 10 12 10 12 ସୋଲଜର ମାରନ୍ତୁ, ତାହେଲେ କିଛି ଲାଭ, ତାର ଇଫେକ୍ଟ ପଡିବ ପାକିସ୍ତାନ ଉପରେ। ଆଉ ଏଇଟା ହବ ଏଇଥର, କିଛି ନା କିଛି ବଡ ଲସ୍ ହବ ପାକିସ୍ତାନକୁ।
ତେବେ କର୍ଣ୍ଣେଲ ପଟ୍ଟନାୟକ, ଆଜି ବିହାରରୁ ମୋଦିଙ୍କ ଚେତାବନୀ ଭରା ଅଭିଭାଷଣ ପରେ ପାକିସ୍ତାନରେ ଏହାର ପ୍ରଭାବ କେମିତି ପଡ଼ିଥିବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ ପଡିଛି ନା, ଆପଣ ଦେଖନ୍ତୁ, ତାଙ୍କ ବୈଦେଶିକ ମନ୍ତ୍ରୀ ଭାଷଣ ଶୁଣନ୍ତୁ, ଡେପୁଟି ପିଏମ ଇଶାକ ଦର ଭାଷଣ ଶୁଣନ୍ତୁ, ଆର୍ମିର ମୁଭମେଣ୍ଟ ଦେଖନ୍ତୁ, ଏୟାରଫୋର୍ସର ମୁଭମେଣ୍ଟ ଦେଖନ୍ତୁ, ନେଭିର ମୁଭମେଣ୍ଟ ଦେଖନ୍ତୁ। କିନ୍ତୁ ପ୍ରୋବ୍ଲେମ ହଉଛି ପାକିସ୍ତାନ ଉପରେ ସବୁଥିରେ ସେମାନେ ବହୁତ ଇନଫେରିୟର। ତାଙ୍କ ପାଖରେ F-16 ଯୋଉ ପୁରୁଣା ବାଲା ଅଛି, ଆମର ବର୍ତ୍ତମାନ ଅଛି ରଫାଲ। ରଫାଲ ଅଲରେଡି ଡିପ୍ଲୟ 18ଟା ହେଇସାରିଛି ପାକିସ୍ତାନ ବର୍ଡରରେ। ତାକୁ ଫେସ୍ କରିବାକୁ, ତାକୁ S-400କୁ ଫେସ୍ କରିବାକୁ କିଛି ନାହିଁ ପାକିସ୍ତାନ ହାତରେ। ସିମିଲାରଲି ନେଭି ଆମର ଆଲର୍ଟ ଅଛି। ସେମାନେ ତାକୁ ସେଇଟା ପ୍ରିଏମ୍ପଟିଭ ଆକ୍ସନ ନେଇକି ଅଲରେଡି ଏକ୍ସରସାଇଜ ଆରମ୍ଭ କରିଦେଲେଣି, କାଲି ପର୍ଯ୍ୟନ୍ତ କରିବେ ଆରବିଆନ ସିରେ କରାଚି ଆଗରେ। ତ ଅଲରେଡି ତାଙ୍କର ସରିଲାଣି, ପ୍ଲସ୍ ପୁରା ଡରିକି ଅଛି ତାଙ୍କ କଣ୍ଟ୍ରି ବର୍ତ୍ତମାନ। ତାଙ୍କ ଇଣ୍ଟରନାଲ ବି ଯୋଉମାନେ ରାସନାଲିଷ୍ଟ ମାନେ କହୁଛନ୍ତି, କାହିଁକି ଏମିତି ତମେ କରୁଛ?
ପିଓକେରେ ବି ସପୋର୍ଟ ଆସୁଛି, in support of India, Pakistan against ଆସୁଛି। ତ ଏଗୁଡ଼ା ସବୁ ଆରମ୍ଭ ହେଇଗଲାଣି। ଷ୍ଟ୍ରଙ୍ଗ ଆକ୍ସନ ଦରକାର। The nation expect Mister Modi to take strong action, ନହେଲେ ମୋଦିଜୀ ଲୋକ ମାଫ
ନିଶ୍ଚିତ କଡ଼ା ଆକ୍ସନର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।